ମୟୂରଭଞ୍ଜ ଜିଲ୍ଲାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଉଦଳା, ରାଇରଙ୍ଗପୁର ଓ କରଞ୍ଜିଆ ସମେତ ଏହି ଚାରିଗୋଟି ବନଖଣ୍ଡ ଅଧୀନସ୍ଥ ସମସ୍ତ ବଡ଼ ବଡ଼ ଜଳଭଣ୍ଡାର ଓ ଆର୍ଦ୍ର ସ୍ଥାନରେ ପକ୍ଷୀ ଗଣନା ହେଉଛି। ଉକ୍ତ ଚାରିଗୋଟି ବନଖଣ୍ଡର ପ୍ରାୟ 100ରୁ ଅଧିକ ସ୍ଥାନରେ ପକ୍ଷୀ ଗଣନା କରାଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଶୀତ ଋତୁ ଚାଲୁଥିବା ଯୋଗୁଁ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଥିବା ଲକ୍ଷ୍ୟ କରାଯାଉଛି। ପ୍ରବଳ ବରଫପାତ ଯୋଗୁଁ ସାଇବେରିଆନ ଅଞ୍ଚଳରେ ଥିବା ପକ୍ଷୀ ସବୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଆସିଥାନ୍ତି। ହଜାର ହଜାର ସଂଖ୍ୟାରେ ଏହି ସବୁ ବିଦେଶୀ ପକ୍ଷୀ ମୟୂରଭଞ୍ଜ ଜିଲ୍ଲାର ବାଙ୍କବଳ, ସୁଲେଇପାଟ, ରାଜାବନ୍ଧ, ଜମ୍ଭୀରା, ହଳଦିଆ, ବଡ଼ଚଡ଼, ନେସା ଓ କାଳଡ୍ୟାମ୍ ଭଳି ବୃହତ୍ ଜଳାଶୟଗୁଡ଼ିକରେ ଖାଦ୍ୟ ଅନ୍ୱେଷଣରେ ଆସି ଆଶ୍ରୟ ନେଇଥାନ୍ତି। ଏହି ବୃହତ୍ ଜଳାଶୟଗୁଡ଼ିକରେ ଲିଟିଲ୍ କର୍ମୋରେଣ୍ଟ, ଗଡୁଆ, ହୁଇସିଲ୍ ବାର୍ଡ ଓ ଲଫାଙ୍ଗ ପରି ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ସବୁ ଦେଖିବାକୁ ମିଳେ। ଏଥିସହିତ ବିଭିନ୍ନ ପ୍ରଜାତିର ଘରୋଇ ପକ୍ଷୀ ମଧ୍ୟ ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ସମସ୍ତ ପ୍ରଜାତିର ପକ୍ଷୀମାନଙ୍କ ଗତିବିଧି ଉପରେ ନଜର ରଖିବା ସହିତ କେତେ ସଂଖ୍ୟାରେ ରହିଛନ୍ତି ସେ ସବୁର ଗଣନା କାର୍ଯ୍ୟ ବନ ବିଭାଗ ପକ୍ଷରୁ ଜାରି ରହିଛି। ତେବେ ବନ ବିଭାଗର ବନାଞ୍ଚଳ ଅଧିକାରୀ, ଫରେଷ୍ଟର, ପକ୍ଷୀ ଗବେଷକ ଓ ସ୍ୱତନ୍ତ୍ର ତାଲିମପ୍ରାପ୍ତ ବନ ବିଭାଗର କର୍ମଚାରୀଙ୍କ ସହିତ ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ଲାଇଫ୍ର ବିଭାଗର ଛାତ୍ରଛାତ୍ରୀମାନେ ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ ପାଇଁ ବନ ବିଭାଗ ପକ୍ଷରୁ ଜିପିଏସ୍ କ୍ୟାମେରା ଓ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପକ୍ଷୀ ଗଣନା କାର୍ଯ୍ୟ ସମାପନ ପରେ 1200ରୁ ଅଧିକ ପକ୍ଷୀ ଦେଖିବାକୁ ମିଳିଥିଲା, ଯାହାର ସୂଚନା ଦେଇଛନ୍ତି ବାରିପଦା ବନ ବିଭାଗର ଏସିଏଫ୍ ରବି ନାରାୟଣ ମହାନ୍ତି। ସେପଟେ ଆସନ୍ତାକାଲି ମଧ୍ୟ 150ରୁ ଉର୍ଦ୍ଧ୍ୱ ବନ ବିଭାଗ କର୍ମଚାରୀ ଜିଲ୍ଲାର ଉଦଳା, ବେତନଟୀ, ବାଙ୍ଗିରିପୋଷି ଓ ଦେଉଳି ଅଞ୍ଚଳରେ ଥିବା ବୃହତ୍ ଜଳାଶୟ ଓ ଆର୍ଦ୍ର ସ୍ଥାନଗୁଡ଼ିକରେ ପକ୍ଷୀ ଗଣନା କରିବେ ବୋଲି ବାରିପଦା ବନଖଣ୍ଡର ଡିଏଫ୍ଓ ସନ୍ତୋଷ କୁମାର ଯୋଶୀଙ୍କଠାରୁ ସୂଚନା ମିଳିଛି। ତେବେ ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବିଦେଶୀ ପକ୍ଷୀ ଥିବା କହିଛି ବନ ବିଭାଗ। Bureau report, Abhay news Odisha.